ଗଞ୍ଜାମ ଜିଲ୍ଲା ଛତ୍ରପୁର ଅନ୍ତର୍ଗତ ମୁନିଶିପେଣ୍ଠ ଗାଁରେ ମନ୍ଦିରର ପ୍ରତିଷ୍ଠା କାର୍ଯ୍ୟରେ ଯୋଗ ଦେଲେ ବରିଷ୍ଠ କଂଗ୍ରେସ ନେତା ରଶ୍ମି ରଞ୍ଜନ ପଟ୍ଟନାୟକ। ଦୀର୍ଘ ବର୍ଷ 12 ବର୍ଷ ହେବ ପ୍ରଭୁଙ୍କ ମନ୍ଦିର ପ୍ରତିଷ୍ଠା ହୋଇପାରୁନଥିଲା। ଚଳିତ ବର୍ଷ ଏହା ମହା ଆଡ଼ମ୍ବର ସହକାରେ ପ୍ରତିଷ୍ଠା ହୋଇଛି ଏବଂ ଗାଁର କିଛି ବରିଷ୍ଠ ବ୍ୟକ୍ତିବିଶେଷଙ୍କ ଦ୍ୱାରା କାର୍ଯ୍ୟ ସଫଳ ହୋଇଥିବା ଯୋଗୁଁ ଗ୍ରାମବାସୀମାନେ ମଧ୍ୟ ଖୁସି ବ୍ୟକ୍ତ କରିଛନ୍ତି। ତେବେ ଏହି କାର୍ଯ୍ୟରେ ରଶ୍ମି ରଞ୍ଜନ ପଟ୍ଟନାୟକ ସାମିଲ ହୋଇ ପ୍ରଭୁଙ୍କ ଆଶିଷ ପାଇ ଖୁସି ଅନୁଭବ କରିଛନ୍ତି।
ବର୍ତ୍ତମାନକୁ ଆମେ ଆଜି ଯାହାକୁ ଡାକିଛୁ, ତାଙ୍କ ନେତୃତ୍ୱରେ ଯେଉଁ ସମସ୍ତେ ଆସିଛନ୍ତି, ଆମେ ତାଙ୍କୁ ରଶ୍ମି ପଟ୍ଟନାୟକ ବାବୁଙ୍କୁ ବହୁତ ବହୁତ ଧନ୍ୟବାଦ ଦେଉଛୁ। ତାଙ୍କର ହିଁ ଆଶୀର୍ବାଦରେ, ଭଗବାନଙ୍କର ଆଶୀର୍ବାଦରେ ତାଙ୍କ କେମିତି ଘଣ୍ଟ ଘୋଡ଼େଇ ରଖନ୍ତୁ, ଆମେ ସବୁଦିନ ପାଇଁ ମନେ ରଖିବୁ। ସମସ୍ତ ଭାଇ ଭଉଣୀମାନଙ୍କୁ ମଦନ ମୋହନ ପ୍ରଭୁ ଘଣ୍ଟ ଘୋଡ଼େଇ ରଖନ୍ତୁ, ମୋର ଏଇ ଆଶା ଅଛି। ଆମର ଗ୍ରାମରେ ଚାଲିଛି ବର୍ତ୍ତମାନ ଦୀର୍ଘ 12 ବର୍ଷ ଧରି ଯେଉଁ ମନ୍ଦିରଟା ଭାଙ୍ଗିରି ପଡ଼ିଥିଲା, ବର୍ତ୍ତମାନ ଏବେ ତାଙ୍କର ଯଜ୍ଞ ଚାଲିଛି, ପ୍ରାଣ ପ୍ରତିଷ୍ଠା ଚାଲିଛି। ଆଜି ପ୍ରାଣ ପ୍ରତିଷ୍ଠା ଦେଇକି ଆଜି ପ୍ରଭୁ ଆଣିକିରି ଏଇଠି ବସବୁ। ବସିଲା ପରେ ଭଗବାନଙ୍କୁ 15 ତାରିଖ ପର୍ଯ୍ୟନ୍ତ ଶେଷ ହେବ, 15 ତାରିଖ। ବର୍ତ୍ତମାନକୁ ରଶ୍ମି ବାବୁ ଆଜି ଆସିଛନ୍ତି, ଗ୍ରାମର ବହୁତ ମହିଳାମାନେ, ଲୋକମାନେ ବହୁତ ଖୁସି ଉତ୍ସବରେ ଅଛନ୍ତି ଯେ ତାଙ୍କେ ଆସୁଛନ୍ତି ବୋଲି ସମସ୍ତଙ୍କର ମାନେ ମନରେ ଗୋଟେ ଉତ୍ସବ ଅଛି ଯେ ଏମିତି ପ୍ରଭୁ, ଏମିତି ଲୋକ ଆସିଲେ ଆମ ଗ୍ରାମକୁ ଆହୁରି ଆମେ ଉଚ୍ଚତା ହେବୁ, ଆମେ କିଛି ଆହୁରି ଆଗକୁ ବଢ଼ିପାରିବୁ। ଭଗବାନ ତାଙ୍କ ତରଫରୁ ତାଙ୍କ ଟିକେ ମଧ୍ୟ କେମିତି ଘଣ୍ଟ ଘୋଡ଼େଇ ରଖନ୍ତୁ।
ଆଜି ଆମ ଗ୍ରାମର ମୁନିଶିପେଣ୍ଠ ଗ୍ରାମର ମଦନ ମୋହନ ମହାପ୍ରଭୁଙ୍କର ପ୍ରାଣ ପ୍ରତିଷ୍ଠା ଦିବସରେ ବିଶିଷ୍ଟ ବ୍ୟକ୍ତି ଯେଉଁ ଆମର କଂଗ୍ରେସର ବରିଷ୍ଠ ନେତା ରଶ୍ମି ପଟ୍ଟନାୟକ, ସିଏ ଆସି ଆମ ଗହଣରେ ଆଜି ଯୋଗ ଦେଇଛନ୍ତି। ଆମ ପ୍ରଭୁଙ୍କର ଦର୍ଶନ କରି ଆଉ ଗ୍ରାମବାସୀ ଯେଉଁ ଉତ୍ସାହର ମାହୋଲ ଆଜି ତିଆରି ହେଇଛି, ସୃଷ୍ଟି ହେଇଛି, ସେଥିପାଇଁ ତାଙ୍କର ବି କିଛି ଏଇ ମନ୍ଦିରର ସହଯୋଗ, ମନ୍ଦିରର ନିର୍ମାଣରେ ସହଯୋଗ ରହିଛି। ଆଉ ସେଠି ଆମକୁ ବହୁତ ଖୁସି ଲାଗୁଛି ସେ ଆଜି ଆସି ଆମ ଗହଣରେ ଉପସ୍ଥିତ ରହିଛନ୍ତି। ଆଉ ଏଇ ଉପସ୍ଥିତି ଆମେ ମହାପ୍ରଭୁଙ୍କ ନିକଟରେ ଏତିକି ବିନତି କରୁଛୁ କି ସେ ଗ୍ରାମବାସୀର ଉନ୍ନତି ସହିତ ସହିତ ସେ ଯେଉଁ ବିଶିଷ୍ଟ ବ୍ୟକ୍ତି ଆସିଛନ୍ତି, ରଶ୍ମି ସାର୍, କଂଗ୍ରେସର ବରିଷ୍ଠ ପ୍ରତିନିଧି।
ଯେଉଁ ଗୋଟେ ମନ୍ଦିରକୁ 12 ବର୍ଷ ହେଲା ଅବହେଳିତ ପଡ଼ିଥିଲା, ଯେଉଁଟାକୁ ପୁନରୁଦ୍ଧାର କରି ରାଧାକୃଷ୍ଣ ମନ୍ଦିର ମଦନ ମୋହନଙ୍କର ମୂର୍ତ୍ତି ସ୍ଥାପନା କରିବା ପାଇଁ ଯେଉଁ ଚେଷ୍ଟା ଚଲେଇଥିଲେ ଆଉ ସେଟା ସକ୍ସେସ୍ ହେଇଛନ୍ତି, ସେଥିପାଇଁ ମୋ ତରଫରୁ ସାଧୁବାଦ। ଆଉ ଏସ୍ପେସିଆଲି ଗାଁ ଲୋକମାନଙ୍କୁ ଆଉ ଆମର ବ୍ଲକ ପ୍ରେସିଡେଣ୍ଟ ବାରିକ ବାବୁଙ୍କର ନେତୃତ୍ୱରେ ଯେଉଁ ଏ ଅସାଧାରଣ କାମଟା ହେଇଛି, ସେଥିପାଇଁ ମୁଁ ନିଜକୁ ଗର୍ବିତ ଅନୁଭବ କରୁଛି। ଆଉ ଗାଁର ସବୁ ବୟୋଜ୍ୟେଷ୍ଠ ବ୍ୟକ୍ତି, ଛୋଟ ଭାଇ ଭଉଣୀମାନେ, ମା' ମାନେ ଯେଉଁ ହିସାବରେ ଲାଗିଛନ୍ତି ମଦନ ମୋହନଙ୍କ ସେବା କରିବାରେ, ସେଥିରେ ମୁଁ ଅଭିଭୂତ ହୋଇଯାଇଛି। ଆଉ ମୁଁ ଶୁଭେଚ୍ଛା ହିଁ ଦେଉଛି ଲୋକଙ୍କୁ। ଆଉ ମଦନ ମୋହନ ଏ ଗାଁକୁ ରକ୍ଷା କରନ୍ତୁ, ଲୋକଙ୍କୁ ଆଶୀର୍ବାଦ ଦିଅନ୍ତୁ ଆଉ ତାଙ୍କ ଦୁଃଖ ସୁଖରେ ଠିଆ ହୁଅନ୍ତୁ, ଏତିକି ହିଁ ମୁଁ କାମନା କରୁଛି।